ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
କଣ କରୁଛ? ଆଉ ଏ ଝିଅଟା କିଏ?
ମୋ ଭଉଣୀ ପାଗଳିଟା, ଡକ୍ଟର ଦେଖିବାକୁ ଯାଉଥିଲି, ବାଟରେ ଗାଡ଼ିଟା ଖରାପ ହେଇଗଲା।
ଓହୋ, ଏବେ କଣ କରିବ?
ମୁଁ ସେଇ କଥା ଭାବୁଛି, ତମେ ଟିକେ ହେଲ୍ପ କରିବ?
ଆଉ କଣ କହୁନ?
ମୋ ଅପାକୁ ତମ ପାଖରେ ଛାଡ଼ି ମୁଁ ଟିକେ ମେକାନିକ ଦେଖିବାକୁ ଯାଇଥାନ୍ତି।
ହେଲେ ତମେ ହିଁ ତ କହୁଛ ନା ସେ ପାଗଳି ବୋଲି।
ନାଇଁ, ମୋ ଅପାକୁ ମୁଁ ବୁଝେଇଦେବି। ଏ ଅପା, ଆଉ ତୁ ବାବୁଙ୍କ ପାଖରେ ଥା, ମୁଁ ମେକାନିକ ନେଇକି ଆଉଛି। ତୁ ବାବୁକୁ ଜମା ହଇରାଣ କରିବୁନି, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ହଁ, ଏଇଠି ଥା।
ସାଇ, ଶୀଘ୍ର ଆସିବ।
ହଁ, ଶୀଘ୍ର ଆସିବି।
ମତେ ଡର ଲାଗିବ।
ହଁ, ଶୀଘ୍ର।
ଏଇ, ତୁ ମତେ ବିଚାରିଛ କଣ? ମତେ ଡର ଲାଗୁଛି। କାଇଁ ସାଇ ତ ମତେ ବିଚାରିନି। ଆଚ୍ଛା କହିଲେ, ସେ ମୋର ଭାଇ ହବ, ତମେ ମୋର କଣ ହବ?
ମୁଁ ତମର କଣ ହେବି? ହଁ, ମୁଁ ତମର ସାଙ୍ଗ ହେବି।
ସାଙ୍ଗ?
ତମେ ମତେ ସାଙ୍ଗ ବୋଲି ଡାକିପାର।
ତମେ ମୋ ସାଙ୍ଗ। ତମେ ଗପ ଶିଖିଛ?
ଗପ?
ସାଇନା ସୁନ୍ଦର ଗପ ଶିଖିଛି। ବୁଢୀ ଆସୁଣୀ ଗପ, କୁମ୍ଭୀର ମାଙ୍କଡ ଗପ ଆଉ ବାଘ ହରିଣ ଗପ ଭାରି ମଜା ଲାଗେ। ଗପ ଶୁଣୁ ଶୁଣୁ ମୁଁ ତାର ପାଖରେ ଶୋଇଯାଏ।
ମୁଁ ତମ ଗପ ଗପ ଶୁଣିପାରିବିନି।
କାଇଁ ଶୁଣିବୁନି?
ଆରେ, ଗପ ଶୁଣୁ ଶୁଣୁ ତମେ ଶୋଇପଡ଼ିବ ଆଉ ସେଇ ସମୟରେ ସାଇ ଆସିକି ପହଞ୍ଚିବ, ଆଉ ମତେ ଲାଜ ଲାଗିବନି?
କାହିଁକି ଲାଜ ଲାଗିବ? ସାଙ୍ଗ ପାଖରେ ସାଙ୍ଗ କଣ ଶୁଏନି କି? ଏଇ ସାଙ୍ଗ, ଲାଜ କଣ ମୁଁ ଜାଣିନି, ମତେ କହିବ।
ହେ ଭଗବାନ, ବିଚିତ୍ର ତମ ଲୀଳା। ସାଧନାକୁ ଗଢ଼ିଲା ବେଳେ ସୁନ୍ଦରୀ ତ କଲ, ହେଲେ ପାଗଳି, ଲାଜ କଣ ଜାଣିନି।
ବିଜୁ ପଳେଇଲାଣି କି?
ସାଧନାକୁ ଦେଖିଲା ପରେ ଇଚ୍ଛା ହଉଛି ତାକୁ କିଛି ସମୟ ପାଇଁ, ସାରା ଜୀବନ ତାକୁ ମୋ ପାଖରେ ରଖିବି।
ଏଇ ସାଙ୍ଗ, ସେପଟେ ମୁହଁ କରି କଣ କହୁଛ କୁହନ।
ନା, ସେ କିଛି ନାହିଁ।
କହିବନି ତ? ଠିକ ଅଛି, ନ କୁହ। ତୁ ନ କହିବୁ, ମୁଁ ଜଙ୍ଗଲକୁ ଚାଲିଯିବି।
ଆରେ!
କହିବନି?
ଆରେ, ମୋ କଥା ଶୁଣ ସାଧନା, ସାଧନା। ଆରେ, ଜଙ୍ଗଲକୁ ଯାଉନି, ସେଇଠି ବାଘ ଅଛି, ତମକୁ ଖାଇଦେବ।
ସରଗରେ ଥିଲା ସେ ପରି।
ଦେଖିବାକୁ କହନ୍ତି ପରି।
ସରଗରେ ଥିଲା ଗୋଟେ ପରି।
ଦେଖିବାକୁ କହନ୍ତି କିପରି।
ଟିକେ ଘର କୋଳି, ଟିକେ ରାଜ କୋଳି, ଟିକେ ଘର କୋଳି, ଟିକେ ରାଜ କୋଳି, ଓହି ଓହି ସୁକୁମାରୀ, ଠିକ ପରି, ଠିକ ପରି, ଠିକ ପରି, ଠିକ ପରି। ସେହିପରି ଦିନେ ବାଟ ଆସିଥିଲା ମାଟିକୁ ଘେନି, ପାରିଲାନି ଆଉ ଫେରି।
କାନ୍ଦୁଥିବ ଝୁରି ଝୁରି।
ରାଜକୁମାରୀ ଆସିଲା, ତା ହାତ ଧରି ତାକୁ ନେଇଗଲା। ମିଳିଗଲା ତାକୁ ରାଜକୁମାରଟି, ମିଳିଗଲା ତାକୁ ରାଜକୁମାରଟି।
ତାର ହାତ ଧରି ଠିକ ପରି, ଠିକ ପରି, ଠିକ ପରି, ଠିକ ପରି।
ଆଶା ଖୋଜି ପାଉ।
ଆରେ, ମୁଁ ତ ଆଉ ଜଣଙ୍କୁ ସାହାଯ୍ୟ କରିକି ମଣିଷର କର୍ତ୍ତବ୍ୟ କରିଛି।
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ସେଥିପାଇଁ ଧନ୍ୟବାଦ ଜଣାଇବା କିଛି ଦରକାର ନାହିଁ। ମତେ କିନ୍ତୁ ତମ ଗାଡ଼ି ଠିକ୍ ଯାଅ, ଠିକ୍ ଅଛି। ତମେ ଗୋଟେ କାମ କର, ତମ ଭଉଣୀକୁ ନେଇ ଡକ୍ଟରଙ୍କ ପାଖକୁ ଯାଅ, ମୁଁ ବି ଚାଲିଲି, ହେଲା।
ସାଙ୍ଗ, ସାଙ୍ଗ। ସାଇ ସାଙ୍ଗ ଚାଲିଗଲା। ସେ ନା ସୁନ୍ଦର ଗପ ଶିଖିଛି, ତା ପାଖରେ ଗପ ଶୁଣିବାକୁ ଭାରି ଇଚ୍ଛା।
ଠିକ ଅଛି, ମୁଁ ତ ଆମ ଘରକୁ ଡାକିଦେବି, ସେ ତୋତେ ଢେର ଗପ ଶୁଣିବୁ। ଚାଲ, ଗାଡି ଠିକ, ଡକ୍ଟରକୁ ଯିବା।
କାହିଁକି ସାଇ ସାଇ ହଉଛୁ ବା? ଏଇ ଏଇ, ତତେ ବା ଗପ ଶୁଣିବାକୁ ଭଲ ଲାଗେ। ମୁଁ ତତେ ଗୋଟେ ବଢିଆ ଗପ କହିବି।
ନାଇଁ, ମୁଁ ତୋର ଗପ ଶୁଣିବିନି। ତୁ ଦେଖିଲେ ବି ମତେ ଡର ଲାଗୁଛି।
ମୋ ଗେଲୁକୁ ଡର ଲାଗୁଛି? କାହିଁକି ଡର ଲାଗୁଛି ଲୋ? ମୁଁ କଣ ବାଘ? ମୁଁ କଣ ମଣିଷ?
ନାଇଁ, ତୁ ମଣିଷ ନୁହଁ, ତୁ ଗୋଟେ ବାଘ। ମୁଁ ସାଇ ପାଖକୁ
ଯାଉନୁ, ଯା। ବାଘ ଅଛି, ହାଉଁ କରିଦବ, ଯା। ଆଇଲା ତ ବାଘ। ଏ ଶୁଣ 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 ଶୁଣ, ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ବାଘକୁ ସବୁଦିନ ଭୋକ ହୁଏ। ଆହାର ପାଇଁ ଝରଣା କୂଳରେ ଲୁଚିକି ବସେ। ହରିଣମାନେ ପାଣି ପିଇବାକୁ ଆସନ୍ତି। ବାଘ ସେମାନଙ୍କୁ ଖାଇବାକୁ ଗଲାବେଳେ ଗଛଲତା ମାନେ ଆବାଜ କରନ୍ତି, ହରିଣମାନେ ଖସି ଚାଲିଯାଆନ୍ତି। ବାଘ ଚିନ୍ତା କଲା, ନା, ଏଥର ଆଉ ଲୁଚିକି ରହିବିନି, ଏଥର ଘାଟ ଜଗିବି। ହରିଣମାନେ ପାଣି ପିଇବାକୁ ଆସିବେ, ନହେଲେ ଶୋଷରେ ଛଟପଟ ହେଇ ମରିବି। ତାପରେ ଭାଳେଣି ପଡ଼ିଲା ହରିଣମାନଙ୍କ ଭିତରେ, ଶୋଷରେ ଛଟପଟ ହେଇ ମରିବା କାହିଁକି? ପାଳି ପଡ଼ିଲା ଛୁଆ ହରିଣୀକୁ। ସବୁ ହରିଣ ମାନେ ମିଶି ଛୁଆ ହରିଣୀକୁ ବାଘ ମୁହଁକୁ ପଠେଇଦେଲେ। ଏଇ ଦୁନିଆଟା ଠିକ ସେମିତି ଲୋକ। ଏ ଦେଖୁନୁ, ତୁ କେତେ ବଡ ଘରର ଝିଅ, ତୋ ସାଙ୍ଗରେ କେହି ଆସିଲେ ନା, ଚାକର ଟୋକାକୁ ତୋ ସାଙ୍ଗରେ ପଠେଇଦେଲେ। ଆଜି ପଡିଛୁ ତୋରା। ସେଦିନ କମଣ୍ଡଳ ଛାଡି ଦେଇଥିଲି, ରାଜି ନୁହଁ। କଲେଜରେ ତୋତେ ପ୍ରପୋଜ କଲି, ତୁ ମତେ ଆଭଏଡ କଲୁ। ସେଇ ରାଗରେ ମାଡ଼ ମାରିଲି, ଭାବିଲି ମରିଯିବୁ, ହେଲେ ପାଗଳି ହେଇଗଲୁ। ଆଜି ତୋ ପାଳି।
ରାଜନୀତିକ ପୁରେଇ ବୋଲି।
ତୁ ହବୁ ହରିଣୀ, ମୁଁ ହେବି ବାଘ। ତୋ କଞ୍ଚା ମାଂସକୁ ଛୁଣି ଛୁଣି ଏଠି ରକ୍ତାକ୍ତ କରିଦେବା।
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।